ଖବର ପାଇବା ପରେ ଚେତିଲା ପ୍ରଶାସନ। ଅଗ୍ନିବିପନ୍ନ ଚାରୋଟି ପରିବାରକୁ ମିଳିଲା ସରକାରୀ ସହାୟତା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, 16 ମାସ ପୂର୍ବେ ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ପଞ୍ଚାୟତର କେସେଣ୍ଡା ଗ୍ରାମରେ ଅଗ୍ନିକାଣ୍ଡ ସାତଟି ପରିବାରର ଘର ସହ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣା ପରେ ବାହାଡ଼ଝୋଲା ରାଜସ୍ୱ କାର୍ଯ୍ୟାଳୟ ଦ୍ୱାରା କିଛି ସମାଜସେବୀ ଓ ଜନପ୍ରତିନିଧି ଅଗ୍ନିବିପନ୍ନଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ତିନୋଟି ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯାଇଥିଲା। ହେଲେ ଅନ୍ୟ ଚାରୋଟି ପରିବାରକୁ ସହାୟତା ମିଳିନଥିଲା। ଏନେଇ ଖବର ପାଇବା ପରେ ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ ପଦକ୍ଷେପ ନେଇ ବାଦ୍ ପଡ଼ିଥିବା ପ୍ରମିଳା ମଳିକ, ପ୍ରଦୀପ କୁମାର ମଳିକ, ବରୁଣ ଜାନି ଓ ନାଉରୀ ମଳିକଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ପ୍ରତ୍ୟେକ ପରିବାରକୁ 4100 ଟଙ୍କାର ଚେକ୍ ଦିଆଯାଇଛି।
ଘର ପୋଡ଼ି ହେଇଥିଲା ବର୍ଷେ ହେଲା, ଆଜି ପର୍ଯ୍ୟନ୍ତ ଆମକୁ କିଛି ପଇସା ପତ୍ର ମିଳୁନଥିଲା କି ଆର୍ଥିକ ସହାୟତା କିଛି ମିଳୁନଥିଲା। ଆଉ ସତ୍ୟ ନ୍ୟୁଜ୍ରେ ବାରମ୍ବାର ଅଭିଯୋଗ କରିବା ଦ୍ୱାରା ଆଜି ଚେକ୍ ମିଳିଲା 4100 ଟଙ୍କାର।
ଖୁସି ଅଛନ୍ତି?
ହଁ, ଖୁସି ଅଛୁ। ଆଂଶିକ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ଯେତିକି ମିଳିଲା, ଆମର ମାତ୍ରାଧିକ କ୍ଷୟକ୍ଷତି ହେଇଥିବା ଯୋଗୁଁ ଆଉ ଟିକେ ଅଧିକ ମିଳିଥିଲେ ଆମେ ଖୁସି ହୋଇଥାନ୍ତୁ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।